ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିବା ଖବର ଆସି ପହଞ୍ଚୁଛି। ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଘରେ ରେଡ୍ କରାଯାଇଛି। ଶାନ୍ତନୁଙ୍କର ଜୟପୁର ଘରୁ ପୁଳା ପୁଳା ଟଙ୍କା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସର ଅଧିକାରୀ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିବା ସୂଚନା ରହୁଛି। ଯାହା ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଯେଉଁ ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କର ଘରେ ରେଡ୍ କରାଯାଉଥିବା ବେଳେ 1 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିବା ସୂଚନା ରହୁଛି। ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କର ଘରେ ଏହି ରେଡ୍ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଭିଜିଲାନ୍ସର ଅଧିକାରୀ ସକାଳୁ ସକାଳୁ ଜଳଛାୟା ଉପନିର୍ଦ୍ଦେଶକଙ୍କର ଘରେ ରେଡ୍ କରୁଥିବା ବେଳେ ଶାନ୍ତନୁଙ୍କର ଜୟପୁର ଘରୁ ପୁଳା ପୁଳା ଟଙ୍କା ମିଳିଥିବା ମଧ୍ୟ ସୂଚନା ରହୁଛି। ପୂର୍ବରୁ ମଧ୍ୟ ଶାନ୍ତନୁଙ୍କ ନାମରେ ପୂର୍ବରୁ ଅନେକ ଅଭିଯୋଗ ମଧ୍ୟ ରହି ଆସିଥିଲା ଭିଜିଲାନ୍ସ ନିକଟରେ। ତାହାକୁ ଭିତ୍ତି କରି ଭିଜିଲାନ୍ସର ଅଧିକାରୀମାନେ ତଥ୍ୟ ପ୍ରମାଣ ଅପେକ୍ଷାରେ ରହିଥିଲେ ଏବଂ ତଥ୍ୟ ପ୍ରମାଣ ପାଇବା ପରେ ଆଜି ସକାଳୁ ସକାଳୁ ଜୟପୁରସ୍ଥିତ ଶାନ୍ତନୁଙ୍କର ଘର ବାସଭବନ ଉପରେ ଅଚାନକ ଚଢ଼ାଉ କରିଥିଲେ ଭିଜିଲାନ୍ସର ଅଧିକାରୀ। ଜୟପୁରସ୍ଥିତ ଶାନ୍ତନୁଙ୍କର ଘରୁ ପୁଳା ପୁଳା ଟଙ୍କା ମଧ୍ୟ ଜବତ କରାଯାଇଛି। ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଭିଜିଲାନ୍ସ ଅଧିକାରୀ ଜବତ କରିଥିବା ନେଇ ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ପ୍ରତିନିଧି ସିଧାସଳଖ। ନଭେଶ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଚଢ଼ାଉରେ ଭିଜିଲାନ୍ସ ଅଧିକାରୀ କ'ଣ କ'ଣ ପାଇଲେଣି?
ଦେଖନ୍ତୁ, ଯାହା ବର୍ତ୍ତମାନର ସୂଚନା ରହିଛି, ପାଖାପାଖି 1.5 କୋଟି ଟଙ୍କାର କ୍ୟାସ୍ ମିଳିଛି ଏବଂ ବିଭିନ୍ନ ଜାଗାରେ ଏବେ ରେଡ୍ ଚାଲିଛି, ଯାହା ଭିଜିଲାନ୍ସର ଉଚ୍ଚପଦସ୍ଥ ଅଧିକାରୀ ସୂଚନା ଦେଉଥିଲେ। ଆହୁରି ବହୁତ କିଛି କହିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାବଦରେ ମିଳିପାରେ, ସୂଚନା ମିଳିପାରେ। ଏବଂ ଯଦି ରେଡ୍ କଥା କହିବା, ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏବଂ ଯଦି ସେ ସ୍ଥାନ ଗୁଡ଼ିକ କଥା କହିବା, ତେବେ ସେଥିମଧ୍ୟରେ ଜୟପୁର ରହିଛି, ମାଲକାନଗିରି ରେଡ୍ ହେଉଛି, ଏହା ବାଦ କଟକରେ ଯେଉଁ ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ରହିଛି, ପୈତୃକ ଘର ନୂଆପଡ଼ା, ସେଠି ମଧ୍ୟ ରେଡ୍ ହେଉଛି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଆଜି ଏବଂ ଆସନ୍ତାକାଲି 6 ଏପ୍ରିଲ ଯାଇ 2025,
ଭୁବନେଶ୍ୱରରେ ହାଉସିଂ ବୋର୍ଡରେ ମଧ୍ୟ ରେଡ୍ କରାଯାଉଛି।
ଏଇ 2 ଦିନ ଧରି ସକାଳ 9 ଘଟିକା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକଟ ବିକ୍ରୟ ବ୍ୟବସ୍ଥା ରହିଛି।
ମୋଟାମୋଟି ଭାବେ 7ଟି ଜାଗାରେ ରେଡ୍ ବର୍ତ୍ତମାନ କରାଯାଉଛି ଏବଂ ଗୋଟେ ଜମ୍ବୋ ଟିମ୍ ଗଠନ କରାଯାଇଛି। 2 ଜଣ ଆଡିସନାଲ ଏସ୍ପି, 4 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 6 ଏଏସ୍ଆଇକୁ ନେଇକି ଏହି ଟିମ୍ ଗଠନ କରାଯାଉଛି।
ଆମ ପାଖରେ ଯଥେଷ୍ଟ ଟିକଟ
7 ଜାଗା ରେଡ୍ କରାଯାଇଛି। ବର୍ତ୍ତମାନ ଯେଉଁ କ୍ୟାସ୍ର ଭିଜୁଆଲ ଦେଖିପାରୁଥିବେ, ଅତି ହରେବଲ ଭିଜୁଆଲ ରହିଛି ଏବଂ 1.5 କୋଟି ଟଙ୍କା ନଗଦ କ୍ୟାସ୍ କେଉଁ ପରିସ୍ଥିତିରେ କାହିଁକି ରଖିଥିଲେ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ବିକ୍ରି ସରିବା ପର୍ଯ୍ୟନ୍ତ କାଉଣ୍ଟର ଗୁଡ଼ିକ ଚାଲୁ ରହିବ।
ଗିରଫଦାରୀର ଖଣ୍ଡା ତାଙ୍କ ମୁଣ୍ଡ ଉପରେ ଝୁଲିବା ଆରମ୍ଭ କରିଛି। କେତେ ଦିନ ଧରି ସେ ଚାକିରି କରିଥିଲେ ଏବଂ କେତେ ଦିନ ଧରି ଏଇ ପଇସା ସେ ଏକାଠି କରିଛନ୍ତି, ସେ ବାବଦରେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ପୋଲିସ ଭାଇମାନଙ୍କୁ ଅନୁରୋଧ ରଖୁଛି, କାଉଣ୍ଟର ସାମ୍ନାରେ ଟିକେ ଠିଆ ହେଇ ଦେଖିବେ,
ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନାକୁ, ଯାହାକି ଅଳ୍ପ ସମୟ ପରେ ଉପଲବ୍ଧ ହୋଇପାରିବ।
ହଁ,
ଝରକା ପାଖରେ ଯୋଉ ଠିଆ ହେଇ
ତପନ,
ନିଶ୍ଚିତ ଭାବରେ ନଭେଶ, ଯଦି ଆମେ ଦେଖିବା, ପାଖାପାଖି କେତେ ଜଣିଆ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ କରାଯାଇଛି ଚଢ଼ାଉ ପାଇଁ?
ଦେଖିବେ, ଟିକେ ଶୃଙ୍ଖଳିତ ଭାବେ ଯେମିତି ହବ। ପୁଣି ଥରେ ବହୁତ ଅସୁବିଧା ହଉଛି ଟିକଟ ବିକ୍ରି କରିବା ପାଇଁ। ଗୋଟେ ଝରକାରେ ଚାରି ପାଞ୍ଚ ଜଣ ହାତ ପୁରଉଛନ୍ତି।
ଦେଖନ୍ତୁ, ସାତଟି ଟିମ୍ ଗଠନ କରାଯାଇଛି।
ମୁଁ ପୋଲିସ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସବୁ କାଉଣ୍ଟର, ଯୋଉ କାଉଣ୍ଟର ଆମର ସବୁ ଆସି ଟିକଟ ବିକ୍ରି ହଉଛି,
କଟକ, ଭୁବନେଶ୍ୱର, ମାଲକାନଗିରି, ଜୟପୁର ଏଇସବୁ ଜାଗାରେ ରେଡ୍ ଚାଲିଛି। ଆଜି ଭୋର ରେଡ୍ କରାଯାଉଛି। 1.5 କୋଟି ଇନିସିଆଲି ମିଳିଯାଇଛି ମାଲକାନଗିରିରୁ।
କାଉଣ୍ଟର ଯୋଉ ୱିଣ୍ଡୋ ରହିଛି, ଝରକା, ସେଇଠି ଟିକେ ପୋଲିସ ଭାଇମାନେ ଭଉଣୀମାନେ ଟିକେ ଠିଆ ହେଇ ଟିକେ କଣ୍ଟ୍ରୋଲ କରନ୍ତୁ।
ବାକି ଅନ୍ୟାନ୍ୟ ଯେଉଁ 6ଟି ଜାଗା ରହିଲା, ସେ ଜାଗା ଗୁଡ଼ିକରୁ ଅଳ୍ପ ସମୟ ପରେ ସେ ମଧ୍ୟ ତା ସୂଚନା ମିଳିବା ଆରମ୍ଭ କରିବ।
ତେବେ ନଭେଶ, ଜାଣିବା ପାଇଁ ଚାହିଁବୁ, ଯୋଉ 1.5 କୋଟି ଟଙ୍କା ମିଳିଛି, କେବଳ ଜୟପୁର ଘରୁ ଏ 1.5 କୋଟି ଟଙ୍କା ମିଳିଛି?
ଯଦି 1.5 କୋଟି ଟଙ୍କା କ୍ୟାସ୍,
ସେଇଟା ଗୋଟେ ପରିସ୍ଥିତି ସୃଷ୍ଟି କରୁଛି।
ବିଲକୁଲ ଦେଖନ୍ତୁ, ଜୟପୁର ଘରୁ 1.5 କୋଟି ଟଙ୍କା ମିଳିଛି।
ସୁରୁଖୁରୁରେ କାମ କରିବା ପାଇଁ ସହଯୋଗ କରନ୍ତୁ।
ବାକି ଅନ୍ୟ ଗୁଡ଼ାକ ଯଦି କହିବା, ତେବେ ସେଗୁଡ଼ିକ ବାବଦରେ ଅଳ୍ପ ସମୟ ପରେ ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଜାରି କରାଯିବ।
କାଉଣ୍ଟରରେ ଗୋଟିଏ ହାତ ଆସିବ, ତିନି ଚାରିଟା ହାତ ଦେଲେ ଆମେ ଟିକେଟ ଦେଇପାରିବୁନି।
ଯାହା ଆଲୋଚନା ଆମେ କରିଥିଲୁ, କିଛି ଟପ୍ ଲେଭେଲ ଭିଜିଲାନ୍ସ ଅଧିକାରୀଙ୍କ ସହ ଆଶାବାଦୀ ରହିଛନ୍ତି।
ତିନି ଚାରିଟା ହାତ ପଶିଲେ ଆମେ ଦେଇପାରିବୁନି ଟିକେଟ।
ପାଖାପାଖି 5ରୁ 7 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇପାରେ, ମିଳିପାରେ।
ଜଣେ ଜଣେ ଗୋଟେ ନେବେ, ତାପରେ ପରବର୍ତ୍ତୀ ବ୍ୟକ୍ତି ଆସିବେ, ନେବେ।
ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ପଦକ୍ଷେପକୁ। ଆମେ ଯଦି କହିବା, ଚଳିତ ବର୍ଷର ପ୍ରଥମ ଗୋଟେ ଏମିତି ରେଡ୍ ହେଲା ଯେଉଁଥିରେ କି ଏତେ ପରିମାଣର କ୍ୟାସ୍ ଏକକାଳୀନ ଜବତ କରାଯାଉଛି।
ପାଖରେ ଠିଆ ହେବେ ପଛପଟେ, କିନ୍ତୁ ବୁଲାବୁଲି କରି ସାଇଡରେ କିମ୍ବା କାହା ଶରୀର ଉପରେ, ମୁଣ୍ଡ ଉପରେ ଦେଇ ପଇସା ବାଢ଼ନ୍ତୁ ନାହିଁ,
ତେଣୁ ଅପେକ୍ଷା ରହିଛି ଭିଜିଲାନ୍ସ ରେଡ୍ କେତେବେଳେ ଶେଷ କରିବ। ଏବଂ ଏବେ ସମ୍ପୃକ୍ତ ଅଧିକାରୀଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି।
ଓଭର ରାଇଡିଂ କରନ୍ତୁ ନାହିଁ,
କିଛି ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲୁଛି, 7ଟି ବାଦ ଆମେ କହୁଛୁ।
ଧୈର୍ଯ୍ୟ ରଖନ୍ତୁ।
ତେଣୁ ମୋଟାମୋଟି ଯଦି କହିବା, ଆହୁରି ଅନେକ କିଛି ତଥ୍ୟ, ଅନେକ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତିର ସୂଚନା ଅଳ୍ପ ସମୟ ପରେ ଭିଜିଲାନ୍ସ ପାଖରେ ପହଞ୍ଚିବ ଏବଂ ତାହାକୁ ଗଣମାଧ୍ୟମ ଜରିଆରେ ଭିଜିଲାନ୍ସ ସର୍ବସାଧାରଣରେ ପ୍ରକଟ କରିବ।
ମିଳିବ ଟିକେଟ। ଟିକଟ ଏକ୍ଜାମ ଚାଲୁ ରହିଛି ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ନଭେଶ, ଯେହେତୁ ଚଢ଼ାଉ ଚାଲିଛି ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଘରେ ଏବଂ ଚଳିତ ବର୍ଷର ଏହା ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଛି, କାରଣ ଚଳିତ ବର୍ଷ ଏତେ ବଡ଼ ରେଡ୍ ହୋଇନାହିଁ, କାରଣ ପାଖାପାଖି 1.5 କୋଟି ଟଙ୍କା କ୍ୟାସ୍, ତାହା ପୁଣି ଜୟପୁରସ୍ଥିତ ଘରୁ ଶାନ୍ତନୁଙ୍କର ଯେତେବେଳେ ଜବତ ହେଉଛି, କେବେଠାରୁ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବା ଦୁର୍ନୀତି ସମ୍ପର୍କରେ ଅଭିଯୋଗ ରହି ଆସୁଥିଲା, ସେ ବାବଦରେ କିଛି ତଥ୍ୟ ରହୁଛି କି ନଭେଶ?
ଦେଖନ୍ତୁ, ପିଟିସନ ତାଙ୍କ ନାଁରେ ପୂର୍ବରୁ ପଡ଼ିଥିଲା ବୋଲି ଯାହା କୁହାଯାଉଛି, ଭିଜିଲାନ୍ସ ପକ୍ଷରୁ ଏତିକି ସୂଚନା ଦିଆଯାଇଛି। ଗୋଇନ୍ଦା ସୂତ୍ରରୁ ଭିଜିଲାନ୍ସର ସୂଚନା ମିଳିଥିଲା ଯେ ଶାନ୍ତନୁ ମହାପାତ୍ର ଅନେକ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି, ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି, ଯାହାର କି ବେନାମୀ ସମ୍ପତ୍ତି ସେଗୁଡ଼ିକ, ଏବଂ ସେଗୁଡ଼ିକର ବାସ୍ତବିକ କ୍ୟାସ୍ ଏତେ ମିଳିବ 1.5 କୋଟି ସେ ଆଶା ନଥିଲା। ଭିଜିଲାନ୍ସ ପକ୍ଷରୁ ଯାହା ଅନୁମାନ କରାଯାଇଥିଲା ହୁଏତ 5ରୁ 7 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିପାରେ, କିନ୍ତୁ ଏତେ ଟଙ୍କାର କ୍ୟାସ୍ ମିଳିବା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ଏତେ ଟଙ୍କା କ୍ୟାସ୍ ତାଙ୍କ ପାଖରେ ଆସିଲା କୋଉଠୁ। କ୍ୟାସ୍କୁ ନେଇକି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ଯେମିତି ପୂର୍ବରୁ ସୂଚନା ଦେଉଥିଲେ ଆମେ, ଗିରଫଦାରୀର ଖଣ୍ଡା ଝୁଲିବା ଆରମ୍ଭ କରିଛି, ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ରେଡ୍ ସମ୍ପୂର୍ଣ୍ଣ ନ ହୋଇଛି ସେ ପର୍ଯ୍ୟନ୍ତ କିଛି ବି କହିହେବ ନାହିଁ। ଯେମିତି ପୂର୍ବରୁ ସୂଚନା ଦେଉଥିଲେ ଆମେ, ପାଖାପାଖି 5ରୁ 7 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହେବ, ଏକଥା ଭିଜିଲାନ୍ସ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି। ରେଡ୍ ଯେହେତୁ ଜାରି ରହିଛି, କିଛି ସମ୍ପର୍କୀୟ ଘରେ ମଧ୍ୟ ରେଡ୍ କରାଯାଉଛି, ସଂଖ୍ୟା ଆଗକୁ ବେଶ ବଢ଼ିବ ଏକଥା କୁହାଯାଉଛି।
କେବଳ ଯେ ଟଙ୍କା ମିଳିଛି ଆମେ ନଭେଶ କହିପାରିବା 1.5 କୋଟି ଟଙ୍କା, ନା ଅନ୍ୟ କିଛି ଅଳଙ୍କାର ବା ସୁନା ସାମଗ୍ରୀ ବା ସେଭଳି କିଛି ଆଉ କିଛି ଦସ୍ତାବିଜ ବା ଅନ୍ୟ କିଛି ଜିନିଷ ପାଇଛନ୍ତି ଭିଜିଲାନ୍ସ ଅଧିକାରୀ ଚଢ଼ାଉ ସମୟରେ, ନା କେବଳ ଟଙ୍କା ହିଁ ପାଇଛନ୍ତି?
ଟଙ୍କା ବାବଦରେ ବର୍ତ୍ତମାନ ଭିଜିଲାନ୍ସ ସ୍ପଷ୍ଟ କରିଛି। ତେଣୁ ପୂର୍ବରୁ ଆମେ ଦେଖୁଥାଉ ଯେମିତି ଜମି ପଟ୍ଟା ମିଳିଥାଏ, ସେଲ୍ did ଯାହାକୁ କୁହାଯାଏ, ଏହା ସହିତ ଏଗ୍ରିମେଣ୍ଟ, ଜମିର ଏଗ୍ରିମେଣ୍ଟ, ବ୍ୟାଙ୍କ ଲକର, ବ୍ୟାଙ୍କର ପାସବୁକ୍ ଇତ୍ୟାଦି ସେଗୁଡ଼ିକ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ଧୀରେ ଧୀରେ ସାମ୍ନାକୁ ଆସିବ। ରାଜ୍ୟରେ ଗୋଟେ ବହୁତ ବଡ଼ ଅପରେସନ ଭିଜିଲାନ୍ସ ଆଜି ସକାଳୁ କଣ୍ଡକ୍ଟ କରିଛି ଏବଂ ସେଇ ମୁତାବକ ସକାଳୁ ସକାଳୁ ବର୍ତ୍ତମାନ 1.5 କୋଟି ଟଙ୍କାର କ୍ୟାସ୍ର ଭିଜୁଆଲ ଆପଣ ଆମ ଟିଭି ସ୍କ୍ରିନ୍ ଆମ ଦର୍ଶକମାନେ ଦେଖିପାରୁଥିବେ। ଚକିତ କରିବା ଭଳି ଭିଜୁଆଲ ଅଛି। ଭିଜିଲାନ୍ସର ଅଧିକାରୀମାନଙ୍କର ଆଖି ମଧ୍ୟ ଖୁସି ହୋଇଯାଇଥିଲା ଯେତେବେଳେ ସେମାନେ ଗୋଟେ ଆଲମିରା ଭିତରେ ଥିବା ଏସବୁ ଟଙ୍କାକୁ ସେମାନେ ଜବତ କରିଥିଲେ।
ହଁ,
ଏବଂ ଏବେ ତୁହାକୁ ତୁହା ପ୍ରଶ୍ନ ଶାନ୍ତନୁ ମହାପାତ୍ରଙ୍କୁ କରାଯାଉଛି, କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏତେ ଟଙ୍କା କାହିଁକି ରଖିଥିଲେ, କେଉଁ ସୂତ୍ରରୁ ଆଣିଥିଲେ, କିଏ ଦେଇଥିଲା, କେଉଁ ଭଳି ବିନିଯୋଗ କରିଥାନ୍ତେ, ସେ ନେଇକି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା କହିବା ଯେ ଶାନ୍ତନୁ ମହାପାତ୍ର ପାଖେ ନାହିଁ। ଅପେକ୍ଷା ରହିଛି ଭିଜିଲାନ୍ସ ଏ ନେଇକି ବିଦ୍ୟୁତ ଭାବେ ସାମ୍ବାଦିକ ସମ୍ମିଳନୀ କରିବ, ତେବେ ତାହା କଟକରେ କରାଯାଉଛି କିମ୍ବା ତାହା ମାଲକାନଗିରିରେ କରାଯିବ ସେ ସମୟକୁ ଅପେକ୍ଷା କରାଯାଉଛି। କିନ୍ତୁ ମୋଟାମୋଟି ଭାବେ ଅନୁମାନ କରାଯାଉଛି କଟକରେ ବୋଧ ହୁଏ ଏସ୍ପି ଭିଜିଲାନ୍ସ କିମ୍ବା ନିଜେ ଏଡିଜି ଭିଜିଲାନ୍ସ ହୁଏତ ଏ ନେଇକି ଗଣମାଧ୍ୟମକୁ ବ୍ରିଫ୍ କରିପାରନ୍ତି।
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣ ଟିକେ ଟିକେ ଅଟକାଇବା ପାଇଁ ଚାହିଁବି।
ତପନ।
ତ ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଏ ଭିଜୁଆଲ ଦେଖିପାରୁଛନ୍ତି, ଏ ଚିତ୍ର ଦେଖିପାରୁଛନ୍ତି, ଯାହା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଏ ପୁଳା ପୁଳା ଟଙ୍କା ଯାହା ସାଇଜ୍ କରି ରଖାଯାଇଛି, ଭିଜିଲାନ୍ସର ଅଧିକାରୀ ଏ ପୁଳା ପୁଳା ଟଙ୍କା ଶାନ୍ତନୁ ମହାପାତ୍ରଙ୍କର ଘରୁ, ଯେ କି ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ ଜୟପୁର ସ୍ଥିତ ବାସଭବନରୁ ଭିଜିଲାନ୍ସର ଅଧିକାରୀମାନେ ଏହି ପୁଳା ପୁଳା ଟଙ୍କା ଜବତ କରିଛନ୍ତି। ଯାହା ପ୍ରାଥମିକ ସ୍ତରରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ଯେ ପାଖାପାଖି 1.5 କୋଟି ଟଙ୍କା ରହିଛି, ଯେଉଁ ଟଙ୍କା ଗୁଡ଼ିକୁ ଆଲମିରା ଭିତରେ ଶାନ୍ତନୁ ମହାପାତ୍ର ରଖିଥିଲେ। ତେବେ ଏ ନେଇ କୌଣସି ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା ଶାନ୍ତନୁ ମହାପାତ୍ର ଦେଇପାରୁନାହାନ୍ତି, ତେଣୁ ତାଙ୍କ ଉପରେ ଗିରଫଦାରୀର ଖଣ୍ଡା ବର୍ତ୍ତମାନ ଝୁଲୁଛି।